କାହିଁକି ଭାରତୀୟମାନେ ମାଲଦ୍ୱୀପକୁ ବୟକଟ୍ କରୁଛନ୍ତି ଏବଂ କାହିଁକି ଟ୍ୱିଟର, ଇନଷ୍ଟାଗ୍ରାମରେ ମାଲଦ୍ୱୀପ ବୟକଟ୍ର ହ୍ୟାସଟ୍ୟାଗ୍ ଟ୍ରେଣ୍ଡିଂରେ ଚାଲିଛି, କାହିଁକି ଅଭିନେତାମାନେ ମାଲଦ୍ୱୀପ ନ ଯାଇ ଭାରତୀୟମାନଙ୍କୁ ଲାକ୍ଷାଦ୍ୱୀପ ଯିବା ପାଇଁ କହୁଛନ୍ତି ଏବଂ କାହିଁକି ମାଲଦ୍ୱୀପର ପ୍ରେସିଡେଣ୍ଟ ଭାରତୀୟମାନଙ୍କ ବିରୁଦ୍ଧରେ ନାରା ଲଗାଉଛନ୍ତି, ଏସବୁ ବିଷୟରେ ଆଗକୁ ଜାଣିବା। ଫାର୍ଷ୍ଟ ଅଫ୍ ଅଲ୍, ଏଇ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଲାକ୍ଷାଦ୍ୱୀପ ଗସ୍ତରେ ଯାଇଥିଲେ ଏବଂ ସେଠାରୁ କିଛି ଫଟୋ ପୋଷ୍ଟ କରିଥିଲେ। ଆଉ ସେଇ ପୋଷ୍ଟରେ ମାଲଦ୍ୱୀପର କିଛି ବି ନାଁ ମେନସନ୍ କରାଇନ। ତଥାପି ସେଇ ପୋଷ୍ଟରେ ମାଲଦ୍ୱୀପର କିଛି ପଲିଟିସିଆନ୍ ଅସଭ୍ୟ ଭାବରେ କମେଣ୍ଟ କରିଛନ୍ତି ଆଉ ମୋଦିଙ୍କୁ ଇସ୍ରାଏଲ ଚେଲା ବୋଲି ସମ୍ବୋଧିତ କରିଛନ୍ତି। Deputy Minister of Youth Empowerment Mariyam Shiuna, ଯିଏକି ଏହି କମେଣ୍ଟ କରିଥିଲେ ଆଉ କିଛି ସମୟ ପରେ ଏହାକୁ ଡିଲିଟ୍ ମଧ୍ୟ କରିଦେଇଥିଲେ। ଆଉ ଜଣେ ପଲିଟିସିଆନ୍ ଜାହିଦ ରମିଜ, ଯିଏକି ଲାକ୍ଷାଦ୍ୱୀପ କେବେ ମାଲଦ୍ୱୀପକୁ ରିପ୍ଲେସ୍ କରିପାରିବ ନାହିଁ ବୋଲି କହିଛନ୍ତି। ଏବେ ମାଲଦ୍ୱୀପ୍ସ ଏବଂ ମାଲଦ୍ୱୀପ ସହିତ ଭାରତର ଥିବା ସମ୍ପର୍କ ବିଷୟରେ ଜାଣିବା। ମାଲଦ୍ୱୀପର ପୂର୍ବ ପ୍ରେସିଡେଣ୍ଟ ଇବ୍ରାହିମ ମହମ୍ମଦ, ଯିଏକି ଭାରତର ଜଣେ ଭଲ ସପୋର୍ଟର ଥିଲେ, ଆଉ ତାଙ୍କ ପରେ ପ୍ରେସିଡେଣ୍ଟ ପଦରେ ଥିବା ମହମ୍ମଦ ମୁଏଜୁ, ଯିଏକି ଇଲେକ୍ସନ୍ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ କି ଯଦି ସେ ପ୍ରେସିଡେଣ୍ଟ ପଦକୁ ଆସିଲେ ତାହେଲେ ତାଙ୍କ ମାଟିରୁ ଭାରତୀୟ ସୈନିକମାନଙ୍କୁ ବାହାର କରିଦେବେ ବୋଲି। ମାଲଦ୍ୱୀପର ଜନସଂଖ୍ୟା ମାତ୍ର 5 ଲକ୍ଷ ଏବଂ ମାଲଦ୍ୱୀପର ଇକୋନୋମି ମୁଖ୍ୟତଃ ଟୁରିଜିମ୍ ଏବଂ ଫିସରିଜ୍ ଉପରେ ଡିପେଣ୍ଡ କରେ, ଯାହାକି ତାଙ୍କର 40% ଇକୋନୋମି। ଦେଖିବାକୁ ଗଲେ ମାଲଦ୍ୱୀପର ପ୍ରତି 4 ଜଣ ଟୁରିଷ୍ଟ ମଧ୍ୟରୁ ଜଣେ ଭାରତୀୟ ଏବଂ 28% GDP ଭାରତୀୟମାନଙ୍କ ଉପରେ ନିର୍ଭର କରିଥାଏ। ମାଲଦ୍ୱୀପ୍ସ ଗୋଟେ ଛୋଟ ଦେଶ ଏବଂ ଭାରତ ଏହାର ସବୁଠାରୁ ପାଖରେ, ସେଥିପାଇଁ ଦରକାର ବେଳେ ଭାରତ ହିଁ ସାହାଯ୍ୟ କରିବ ଆଉ ଆଗରୁ ଭାରତ ହିଁ କରିଆସିଛି। 2014ରେ 200 ଟନର ଏମର୍ଜେନ୍ସି ୱାଟର ସପ୍ଲାଏ ଭାରତ ମାଲଦ୍ୱୀପକୁ କରିଥିଲା। ଆଉ ତାପରେ କୋଭିଡ଼-19 ବେଳେ 1 ଲକ୍ଷରୁ ଅଧିକ ଭ୍ୟାକ୍ସିନ୍ ଡୋଜ୍ ଭାରତ ମାଲଦ୍ୱୀପକୁ ଯୋଗାଇଥିଲା। 2009ରେ ଭାରତ କିଛି ହେଲିକପ୍ଟର ଏବଂ ତାପରେ କିଛି ଏୟାରକ୍ରାଫ୍ଟ ଭାରତ ମାଲଦ୍ୱୀପକୁ ଯୋଗାଇଛି। ଆଉ ଏହାର ରକ୍ଷଣାବେକ୍ଷଣ ପାଇଁ ମାତ୍ର 75 ଜଣ ଭାରତୀୟ ସୈନିକ ମାଲଦ୍ୱୀପ୍ସରେ ଅଛନ୍ତି ଆଉ ଏମାନଙ୍କୁ ବି ବାହାର କରିବା ଉଦ୍ୟମରେ ରହିଛନ୍ତି ପ୍ରେସିଡେଣ୍ଟ ମୁଇଜୁ। 2022ରେ ମାଲଦ୍ୱୀପର ସୁରକ୍ଷା ପାଇଁ ମାଲଦ୍ୱୀପ୍ସରେ 10ଟି ରାଡାର ଷ୍ଟେସନ ଭାରତ ତିଆରି କରିଥିଲା ଏବଂ ଏହାକୁ ତିଆରି କରିଥିବା ଯୋଗୁଁ ମାଲଦ୍ୱୀପ ସରକାର ଭାରତୀୟମାନଙ୍କୁ 30 ବର୍ଷ ପାଇଁ ଏହାକୁ ୟୁଜ୍ କରିବାର ପରମିସନ୍ ଦେଇଥିଲେ। ଏତେ ସବୁ କଲା ପରେ ମଧ୍ୟ ଭାରତକୁ ବିରୋଧ କରି ମାଲଦ୍ୱୀପ୍ସ ଏବେ ଚାଇନା ଆଡ଼କୁ ଆଗେଇ ଚାଲିଛି। ଆଉ ଚାଇନା ଯାହା ମୁଣ୍ଡରେ ହାତ ରଖେ, ସେଇ ଦେଶର କ'ଣ ଅବସ୍ଥା ହୁଏ ଆପଣମାନେ ବି ଜାଣିଥିବେ। ଯାହା ବି ହେଉ, ଭାରତୀୟମାନେ ଏସବୁକୁ ଆଖି ଆଗରେ ରଖି ମାଲଦ୍ୱୀପ ଟ୍ରିପ୍ କ୍ୟାନସଲ୍ କରିସାରିଛନ୍ତି, ଯାହାଫଳରେ କି ମାଲଦ୍ୱୀପ୍ସର 8000 ହୋଟେଲ ବୁକିଂସ୍ ଏବଂ 2500 ଫ୍ଲାଇଟ୍ ଟିକେଟ୍ କ୍ୟାନସଲ୍ ହୋଇସାରିଛି। ଭାରତ ସରକାର ୟୁନିୟନ ଟେରିଟୋରି ଲାକ୍ଷାଦ୍ୱୀପର ଫାଉଣ୍ଡେସନ୍ ପ୍ରୋଜେକ୍ଟ ପାଇଁ 1156 କୋଟି ଟଙ୍କା ସାଙ୍କସନ୍ କରିସାରିଛନ୍ତି। ଲାକ୍ଷାଦ୍ୱୀପକୁ ସାରା ପୃଥିବୀର ଆକର୍ଷଣ ଏବଂ ଟୁରିଜିମ୍ କ୍ଷେତ୍ରରେ ଭାରତର ବିକାଶ ପାଇଁ ସାର୍ ରତନ ଟାଟା ଲାକ୍ଷାଦ୍ୱୀପରେ ଦୁଇଟି ତାଜ ହୋଟେଲ ତିଆରି କରିବାର ପ୍ରତିଶ୍ରୁତି ଦେଇଛନ୍ତି। ଏସବୁରୁ ମାଲଦ୍ୱୀପ ଯାହା କରିଛି ତାହାକୁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା କୁହାଯାଏ। ଆପଣଙ୍କ ନଜରରେ ଏହାକୁ କ'ଣ କୁହାଯିବ, କମେଣ୍ଟରେ ଜଣାନ୍ତୁ।